ପାଣିରେ ବୁଡ଼ି ଚାଲିଗଲା ଶିଶୁ କନ୍ୟାଙ୍କ ଜୀବନ। ନାତୁଣୀର ମୃତ୍ୟୁ ପରେ ଅବାକ ହୋଇଯାଇଛନ୍ତି ଜେଜେମା। ଶୀତରେ ନାତୁଣୀକୁ ଘୋଡ଼ାଇ ଧରିଛନ୍ତି ଜେଜେମା। ତେବେ ନାତୁଣୀର ମୃତ୍ୟୁ ହୋଇଥିବା ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଜେଜେମା। ଆଉ ନାତୁଣୀକୁ କାହାକୁ ବି ଦେଉନାହାନ୍ତି। ନିଜେ ନେଇ ଶବଗୃହରେ ନାତୁଣୀର ମୃତଦେହକୁ ଘୋଡ଼ାଇ ରଖି ଶବଗୃହ ବାହାରେ ଜଗି ବସିଛନ୍ତି।
ଛୁଆଟା ଖାଇଛି ସକାଳୁ, ଖାଇକି ସେଠି ବୁଲୁଥିଲା। କେମିତି ପାଣିରେ ପଡ଼ିଯାଇଛି ଆମେ ଦେଖିନୁ। ଛୁଆଟା ଖୋଜିଲାରୁ ଛୁଆଟାକୁ ଦେଖିଲା ପାଣିରେ ପଡ଼ିଛି। ସେଇଠୁ ପାଣିଟାରୁ ଛୁଆକୁ ଉଠେଇ ଆଣିଛୁ ପାଣିରୁ, ଆଣିକିରି ତାକୁ ପାଣି ଖୋଲି ଦେଇକି ଡାକ୍ତରଖାନା ଘିନି ଆସିଲେ, କପ୍ତିପଦା ଡାକ୍ତରଖାନା। କପ୍ତିପଦା ଡାକ୍ତରଖାନାରେ ସେଠି ସେ ମୁହଁରେ ଚୁଣ୍ଡି ଲଗେଇଲେ, ଦେଇକି ଉଦଳା ପଠେଇଦେଲେ।
ଯେ ପାଖ ଗଡ଼ିଆ ଥିଲା ଆପଣଙ୍କ ଘର ପାଖରେ?
ହଁ, ସଡ଼କ ସେପାରି ଏପାରି ଗଡ଼ିଆ।
କେତେ ବର୍ଷ ବୟସ?
2.5 ବର୍ଷ ଛୁଆ।
2.5 ବର୍ଷ। ପାଖରେ କେହି ନଥିଲେ ତା ପାଖରେ?
ଛୁଆ ଏକା ଖେଳୁଥିଲେ।
ଓ, ସବୁ ଛୁଆ ଖେଳୁଥିଲେ ସେଠି?
ତିନି ଚାରିଟା ଛୁଆ ଖେଳୁଥିଲେ।
ଆଚ୍ଛା, ତା ବାପା, ତାଙ୍କ ବାପା?
ତାଙ୍କ ବାପା ନାହିଁ, ମରିଯାଇଛି।
ତାଙ୍କ ମା?
ମାଟା ପାଗଳି, ମେଣ୍ଟାଲ ଅଛି।
କିଏ ତାଙ୍କର ଦେଖାଶୁଣା ଆପଣମାନେ କରୁଥିଲେ?
ହଁ।
ଉଦଳା ମେଡିକାଲରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କପ୍ତିପଦା ଥାନା କୁସୁନପୁର ଗ୍ରାମରେ ପାଣିରେ ବୁଡ଼ି ଜଣେ 2.5 ବର୍ଷ ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ମୃତକ ଉକ୍ତ ଗାଁର ଜିତେନ୍ କୁମାର ଦାସଙ୍କର 2.5 ବର୍ଷର ଝିଅ ଶର୍ମିଲା ଦାସ। ତେବେ ଆଜିକୁ 4 ମାସ ପୂର୍ବରୁ ଜିତେନଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସୁକାନ୍ତି ସାମାନ୍ୟ ମାନସିକ ବିକାରଗ୍ରସ୍ତ। ଏଭଳି ଅବସ୍ଥାରେ ଝିଅ ଶର୍ମିଲା ଜେଜେମାଙ୍କ ନିକଟରେ ରହୁଥିଲା। ଆଜି ଶର୍ମିଲା ଘର ବାଡ଼ିରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ଅନ୍ୟ କାମରେ ବ୍ୟସ୍ତ ଥିବା ମା ସୁକାନ୍ତି ଏବଂ ଜେଜେମା ତାକୁ ଖୋଜି ନ ପାଇବା ପରେ ପୋଖରୀରେ ସେ ବୁଡ଼ି ଯାଇଥିବା ଦେଖି ତାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କପ୍ତିପଦା ପୁଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।